ୱାଓ, ଦିଦିକୁ ତ ମାନିବାକୁ ପଡ଼ିବ, ସତରେ ତା ଆଇଡ଼ିଆଟା ବଢ଼ିଆ କାମ କଲା। ନନ୍ଦିନୀ ଆଜି ସମସ୍ତଙ୍କ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା। ଏବେ ଏଇ ଘର ଲୋକ ତାକୁ ଆଉ ଜମା ବି ପସନ୍ଦ କରିବେନି। ଦେଖାଯାଉ ତାର ଏଇ ଭୁଲ ପାଇଁ ତାକୁ କ'ଣ ପନିଶମେଣ୍ଟ ମିଳୁଛି।
ଆରେ ଆସୁ। ନନ୍ଦିନୀ, ତମେ ମଦ ପିଇଛ? ତମେ ମେକାନିକ ହେଇଛ ବୋଲି କ'ଣ ମଦ ପିଇବାର ଅଭ୍ୟାସ ଆରମ୍ଭ କରିଦେବ? ଶୁଣ, ଚୁପଚାପ ଏଇଠି ଠିଆ ହୁଅ। ଆଗେ ତମ ମୁଣ୍ଡକୁ ମୁଁ ଧୋଇବି, କାହିଁକିନା ତମକୁ ବହୁତ ନିଶା ଚଢ଼ିଯାଇଛି। ପ୍ରଥମେ ତମ ନିଶା ଚଢ଼େଇବି, ତାପରେ ତମ କଥା ବୁଝିବି।
ଛାଡ଼ ମତେ, ମୁଁ ଏବେ ପାର୍ଟିକୁ ଯିବି, ମତେ ଛାଡ଼। ଆରେ, ଯଦି ଗାଧେଇବାର ଅଛି ତମେ ଗାଧାଅ ନା, ମୁଁ କିଛି ଗାଧେଇବିନି, ମୋର ଗାଧେଇବା ଦରକାର ନାହିଁ। ତମ ଡ୍ରେସ୍ ଗନ୍ଧଉଛି। କାଇଁ, ମୋ ଡ୍ରେସ୍ ତ ଗନ୍ଧଉନି। ମୁଁ ଯିବି, ମୁଁ ପୁରା ଠିକ ଅଛି, ମୁଁ ପାର୍ଟିକୁ ଯିବି, ଛାଡ଼ ମତେ।
ଆରେ କୁଆଡ଼େ ଯାଉଛୁ? କୁଆଡ଼େ? ରୁହ, ଠିଆ ହୁଅ ଏଇଠି।
ଛାଡ଼ କହୁଛି, ଛାଡ଼ ମତେ।
ନାଇଁ।
ଛାଡ଼ କହୁଛି, ମୁଁ ଯିବି, ମତେ ଛାଡ଼।
ନାଇଁ, ତମେ ଏଠୁ କୁଆଡ଼େ ବି ଯାଇପାରିବନି। ଅଲରେଡ଼ି ଆମର ବହୁତ ଇନସଲ୍ଟ ହେଇସାରିଛି। ତମକୁ ଛାଡ଼ି ମୁଁ ଆଉ ରିସ୍କ ନେଇପାରିବିନି। ଏବେ ତମକୁ ଏଠୁ ବାହାର କରି ମୁଁ ଆଉ ରିସ୍କ ନେବାକୁ ଚାହୁଁନି। ଓହୋ, କହିଲି ନା ଚୁପ୍ ହେଇକି ଠିଆ ହୁଅ ବୋଲି। ନନ୍ଦିନୀ, ତମର କିଛି ଛୋଟ ମୋଟ ଭୁଲ ପାଇଁ ଲୋକ ତମ ଉପରକୁ ଆଙ୍ଗୁଠି ଉଠେଇ କୁହନ୍ତୁ, ସେ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି। ମୁଁ ଜାଣିଛି ତମକୁ ଏସବୁ ଏବେ କହିବାରେ କିଛି ବି ମାନେ ନାହିଁ, କାହିଁକିନା ତମେ ହୋସରେ ନାହଁ।
ଛାଡ଼ ମତେ।
ଆରେ ନନ୍ଦିନୀ, ଓହୋ, କୁଆଡ଼େ ଯାଉଛ? ଠିଆ ହୁଅ, ଏଇଠି ଠିଆ ହୁଅ। ଶୁଣ, ମୁଁ ତମ ପାଇଁ ଅଲଗା ଡ୍ରେସ୍ ନେଇ ଆସୁଛି, ତମେ ଚେଞ୍ଜ କରିଦେବ। ସେଇ ଭିତରେ ମୁଁ ଗଙ୍ଗାକୁ କହିକି ଲେମ୍ବୁ ପାଣି ରେଡ଼ି କରିଦେଉଛି। ତମେ ଟିକେ ଲେମ୍ବୁ ପାଣି ପିଇଲେ ତମ ନିଶା ଉତରିଯିବ। ଆଉ ଶୁଣ, ସେ ଯାହା ବି ହେଇଯାଉ, ମୁଁ ନ ଆସିବା ଯାଏଁ ତମେ ଏଠୁ କୁଆଡ଼େ ବି ଯିବନି, ବୁଝିଲ? ଆରେ ରୁହ, ବ୍ୟସ୍ତ ହୁଅନି, ମୁଁ ଡ୍ରେସ୍ ନେଇକି ଆସୁଛି। ଏ ନିଅ, ଡ୍ରେସଟା ଚେଞ୍ଜ କରିଦିଅ।
ରାଜ,
I am sorry Raj, କିନ୍ତୁ ଏସବୁ କେମିତି ହେଲା ମୁଁ କିଛି ଜାଣିନି। ମୁଁ ଆଜି ଯାହା ସବୁ କରିଛି ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ପ୍ଲିଜ୍ ରାଜ, ମୋତେ କ୍ଷମା କରିଦିଅ।
କେଜାଣି ମୋତେ କାହିଁକି ଏମିତି ଲାଗୁଛି ତମ ଭଳି ଝିଅ କେବେ ବି ମଦ ପିଇ ପାରିବନି। ହେଲେ ଏ ଘରେ ଏମିତି କିଏ ଅଛି ଯିଏକି ତମ ସହିତ ଏମିତି ଘଟିଆ ମଜାକ କରିଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।